ଦକ୍ଷିଣ କାଶ୍ମୀରର ସୋପିଆ ବଡ଼ିଗାମ ଗାଁରେ ସୁରକ୍ଷା କର୍ମୀ ଓ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଛି। ତେବେ 3 ଜଣ ଆତଙ୍କବାଦୀ ଏହାଦେହରେ ନିହତ ହୋଇଛନ୍ତି। ଏହା ସହିତ 2 ପୋଲିସ କର୍ମଚାରୀ ଶହୀଦ ହେବା ସହିତ ଜଣେ ଯବାନ ମଧ୍ୟ ଆହତ ହୋଇଛନ୍ତି। ନିହତ ଆତଙ୍କବାଦୀଙ୍କଠାରୁ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଓ ଗୋଳାବାରୁଦ ସମେତ ଅନେକ ଅପରାଧିକ ସାମଗ୍ରୀ ଜବତ କରାଯାଇଛି। ନିହତ ଆତଙ୍କବାଦୀଙ୍କର ପରିଚୟ ଅସ୍ପଷ୍ଟ ରହିଛି। ତେବେ ମିଳିଥିବା ସୂଚନା ଅନୁଯାୟୀ ଦକ୍ଷିଣ କାଶ୍ମୀରର ସୋପିଆ ଜିଲ୍ଲା ଅନ୍ତର୍ଗତ ହୋମହିନା ଗାଁରେ ଆତଙ୍କବାଦୀ ଉପସ୍ଥିତ ରହିଥିବା ନେଇ ଖବର ମିଳିବା ପରେ ତଲାସୀ ଅଭିଯାନ ଆରମ୍ଭ କରାଯାଇଥିଲା। ତେବେ ସୁରକ୍ଷା କର୍ମୀମାନେ ସମ୍ପୂର୍ଣ୍ଣ ଗାଁକୁ ଘେରିବା ସହିତ ତଲାସୀ ଆରମ୍ଭ କରିଥିଲେ। ଏହାପରେ ଗୁଳି ବିନିମୟ ହୋଇଥିଲା। ବର୍ତ୍ତମାନ ମଧ୍ୟ ତଲାସୀ ଅଭିଯାନ ଜାରି ରହିଛି।